ଗାଡ଼ି ଚାଳକମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଡ଼ଭଞ୍ଜା ଗ୍ରାମରେ। ଉକ୍ତ ଗ୍ରାମର ଦୀନବନ୍ଧୁ ବିହାରୀ ଓ ପିତା ଶ୍ୟାମସୁନ୍ଦର ବିହାରୀ ବାଇକ୍ ଯୋଗେ ଝାରକୁଣ୍ଡାମାଲ ଗ୍ରାମରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ଅନ୍ୟ ଏକ ବାଇକ୍ ସହ ଧକ୍କା ହେବାରୁ ଦୀନବନ୍ଧୁ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଏକ ଆଜବେଷ୍ଟ ବୋଝେଇ ପିକଅପ୍ ଗାଡ଼ି ଦୀନବନ୍ଧୁଙ୍କ ଉପରେ ମାଡ଼ି ଯାଇଥିଲା। ଏନେଇ ଦୀନବନ୍ଧୁ ଓ ଆହତ ହୋଇଥିବା ଅନ୍ୟ ବାଇକ୍ ଚାଳକ ଦେବେନ୍ଦ୍ର ପାଣିଗ୍ରାହୀଙ୍କୁ ଧର୍ମଗଡ଼ ଉପଖଣ୍ଡ ସରକାରୀ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦୀନବନ୍ଧୁଙ୍କୁ ମୃତ ଘୋଷଣା କରିବା ସହ ଦେବେନ୍ଦ୍ରଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଠିକ୍ ଏହି ଦିନ ସିନାପାଲି ବ୍ଲକ ଭରୁଆମୁଣ୍ଡା ଗ୍ରାମରୁ 3 ଜଣ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଇକ୍ରେ ଧର୍ମଗଡ଼ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଛି। ଏଥିରେ ଜଣେ ବ୍ୟକ୍ତିର ଗୋଡ଼ ଭାଙ୍ଗି ହାଡ଼ ବାହାରି ଆସିଥିବା ବେଳେ ଅନ୍ୟ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏନେଇ ଆହତମାନଙ୍କୁ ଦମକଳ ଗାଡ଼ି ଯୋଗେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଗଡ଼ରୁ ପ୍ୟାରିଲାଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।